ଇନ୍ଦ୍ରାଦି ଦେବତାମାନେ ପ୍ରସ୍ତୁତ ହୋଇ ଆସିଛନ୍ତି ଏବଂ ନର୍ମଦା ନଦୀ କୂଳରେ ତ୍ରେତୟା ଯୁଗର ପ୍ରାରମ୍ଭରେ ଯୁଦ୍ଧ ଚାଲିଛି। କାହା ସହିତ? ରାକ୍ଷସମାନଙ୍କ ସହିତ। ବୃତାସୁରର ସମସ୍ତ ସହଯୋଗୀମାନେ ଲଢ଼େଇ ଆରମ୍ଭ କରିଦେଇଛନ୍ତି। ଏହି ସମୟରେ ଯେହେତୁ ଭଗବାନ ଦେବତାମାନଙ୍କ ସପକ୍ଷରେ ଅଛନ୍ତି, ରାକ୍ଷସ କୂଳର ଧୀରେ ଧୀରେ ପରାଜୟ ହେବାକୁ ଲାଗିଛି। କିଭଳି ପରାଜୟ ହେଉଛି, ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। କୁଶଳ ଦେଖି ଦେବଙ୍କର କୋପେ ଦାନବେ ଖରତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ପଥର ଘେନି କରେ ପିଟିଲେ ଦେବଙ୍କ ଉପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବିଧ ଗିରି ଶୃଙ୍ଗମାନ ଦେବଙ୍କୁ କଲେ ପ୍ରହାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୈତ୍ୟ ନିଷ୍ଫଳ କାର୍ଯ୍ୟ ହୋଇ ଆତ୍ମା ଦେହକୁ ନିନ୍ଦା ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାକୁ ରଖନ୍ତି ଈଶ୍ୱର ଅସୁରୀ କେତେ କମାତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଅସୁରମାନଙ୍କ ସହିତ ଦେବତାମାନଙ୍କର ଯେତେବେଳେ ଯୁଦ୍ଧ ହେଇଛି, ଅସୁରମାନଙ୍କର ସମସ୍ତ ଅସ୍ତ୍ରଶସ୍ତ୍ରକୁ ଦେବତାମାନେ ଅକ୍ଳେଶରେ ନଷ୍ଟ କରିଦେଇଛନ୍ତି।
ଜୟ।
ତ ଭୟଙ୍କର ଭାବରେ ଆହୁରି କ୍ରୋଧ ପ୍ରକାଶ କରିଛନ୍ତି ରାକ୍ଷସମାନେ। ତ ଅସୁରମାନେ କ'ଣ କଲେ ନା, ସିନା ଅସ୍ତ୍ର ସରିଗଲା ହାତରୁ, ବୃକ୍ଷଲତାକୁ ଉପାଡ଼ିକିରି ମଧ୍ୟ ପ୍ରହାର କରିବାକୁ ପଛେଇ ନାହାନ୍ତି ଦେବତାମାନଙ୍କ ଉପରେ। ଦେବତାମାନେ ସେ କାର୍ଯ୍ୟ ମଧ୍ୟ ସଫଳ ହେବାକୁ ଦେଇନାହାନ୍ତି। ସେଇ ବିଶାଳ ବିଶାଳ ବୃକ୍ଷ ୟାଙ୍କ ଉପରେ ପଡ଼ିବା ପୂର୍ବରୁ ଦେବତାମାନେ ଧନୁ ତୀର ମାରି, ତୀର ମାରି ତାକୁ ଖଣ୍ଡ ବିଖଣ୍ଡିତ କରି ସଫା କରିଦେଇଛନ୍ତି। ଯେତେବେଳେ ବୃକ୍ଷଲତା ସବୁ ନଷ୍ଟ ହେଇଗଲା, ସିଏ ମଧ୍ୟ ଦେବତାଙ୍କର କୌଣସି କ୍ଷତି କରିପାରିଲାନି। ଏବେ ଆହୁରି ପ୍ରଜ୍ୱଳିତ ଭାବରେ କ୍ରୋଧ କଲେ ରାକ୍ଷସମାନେ। ତ ରାକ୍ଷସମାନେ କ'ଣ କଲେ ନା, ବଡ଼ ବଡ଼ ପର୍ବତ ଖଣ୍ଡ, ଗିରିଶୃଙ୍ଗ ତାକୁ ଉପାଡ଼ିକିରି ଦେବତାମାନଙ୍କ ଉପରକୁ କଚାଡ଼ିବାକୁ ଚେଷ୍ଟା କଲେ। ବିଶାଳ ବିଶାଳ ପର୍ବତ ଖଣ୍ଡ ଯେତେବେଳେ ଦେବତାମାନଙ୍କ ଆଡ଼କୁ ମାଡ଼ି ଆସୁଛି, ଦେବତାମାନେ ମଧ୍ୟ ତାକୁ ଅକ୍ଳେଶରେ ବିନାଶ କରିଛନ୍ତି। ଯେତେବେଳେ ଦୈତ୍ୟମାନେ ଜାଣିଲେ ଯେ ଆଉ କାମ କିଛି ସଫଳ ହେଲା ଭଳି ଲାଗୁନି, ଏତେ ବିଶାଳ ବୃକ୍ଷକୁ ପକେଇଲୁ ତାହାକୁ ମଧ୍ୟ ନଷ୍ଟ କରିଦେଲେ ଦେବତାମାନେ, ପଥର ଖଣ୍ଡ ପକେଇଲୁ ତାକୁ ମଧ୍ୟ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ତେଣୁ ଦୈତ୍ୟ ନିଷ୍ଫଳ କାର୍ଯ୍ୟ ହୋଇ ଆତ୍ମା ଦେହକୁ ନିନ୍ଦା ହୋଇ ନିଜକୁ ନିଜେ ନିନ୍ଦିତ କଲେ। କହିଲେ ଆମେ ଗୁଡ଼ାକ କ'ଣ ପୁରୁଷା କିଛି ପାରୁନୁ, ଆରେ ଆମେ ଯାହା କଲେ ସେମାନେ ଆମକୁ ପରାସ୍ତ କରିଦେଉଛନ୍ତି। କିନ୍ତୁ ରହସ୍ୟ ବୁଝିପାରିନାହାନ୍ତି ଅସୁରମାନେ, ଯାହାଙ୍କୁ ଭଗବାନ ରକ୍ଷା କଲା ବାଲା, ରଖେ ହରିତ ମାରେ କିଏ, ମାରେ ହରିତ ରଖେ କିଏ। ଆପଣମାନେ ମହାଭାରତ ଯୁଦ୍ଧ କଥା ଅଳ୍ପେ ବହୁତେ ସମସ୍ତଙ୍କର ଜ୍ଞାନ ଅଛି। ଯେତେବେଳେ କୁରୁକ୍ଷେତ୍ର ରଣାଙ୍ଗନାରେ ଭଗବାନ ଶ୍ରୀକୃଷ୍ଣ ଥରେ ଅର୍ଜୁନକୁ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ମାଗିଛନ୍ତି, ସଖା ତମର ସେଇ ଧନୁ ଟିକେ ଦିଅନ୍ତ ମୋତେ, ତୀର ଟିକେ ଦିଅନ୍ତ, ମୁଁ ଟିକେ ଶରସନ୍ଧାନ କରନ୍ତି। ଅର୍ଜୁନ ହସିଲେ, କାହିଁକି ନା ଜାଣିଛନ୍ତି ଭଗବାନ କୃଷ୍ଣ କେବେ ଧନୁ ତୀର ଧରି ଯୁଦ୍ଧ କରନ୍ତି ନାହିଁ। ଏ ତ ବଂଶୀଧାରୀ ଚକ୍ରଧାରୀ, ଇଏ କେମିତି ଜାଣିବେ ଧନୁ ତୀରର ମହିମା କ'ଣ? ସେତେବେଳେ ଯୁଦ୍ଧ କ୍ଷେତ୍ର ପ୍ରସ୍ତୁତି ପର୍ବ ଚାଲିଛି। ବଡ଼ ବଡ଼ ବିଶାଳ ଐରାବତ ମାନେ, ହାତୀମାନେ ଗଛଲତାକୁ ଭାଙ୍ଗି ରାସ୍ତା ପ୍ରସ୍ତୁତ କରୁଛନ୍ତି, ଯୁଦ୍ଧ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ବିଚାରୀ ଗୋଟିଏ ପକ୍ଷୀଟିଏ, ନିରୀହ ପକ୍ଷୀଟିଏ, ସେ ନିରୀହ ପକ୍ଷୀଟି ଆସି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି, କହିଲେ, ପ୍ରଭୁ, ଭରତିଆ ପକ୍ଷୀ ସେ, ପ୍ରଭୁ ସେମାନେ ଭାଇ ଭାଇ ଭିତରେ ଲଢ଼େଇ କରିବେ, କିନ୍ତୁ ମୋ ଛୁଆ ଦୁଇଟା ମରିବେ, ମୁଁ ମରିବି, ମୁଁ ତ କିଛି କରିନି ଦୋଷ ପ୍ରଭୁ। ଆରେ କେଉଁଠି ତୁ ଅଛୁ? ନା ଯେଉଁ ଗଛ ଭଙ୍ଗା ଚାଲିଛି ଆଗକୁ ମୋର ଗଛ ଅଛି, ସେ ଗଛ ଭିତରେ ମୁଁ ବସାଟିଏ କରିଛି, ମୁଁ ଦୁଇଟା ଡିମ୍ବ ପାରିଛି, ମୋ ଛୁଆ ଆଉ 15 ଦିନ ଗଲେ ଫୁଟିଥାନ୍ତେ, କିନ୍ତୁ ଏ ଯେଉଁ ଭୟଙ୍କର ଯୁଦ୍ଧ ପ୍ରାୟ ପ୍ରସ୍ତୁତି ପର୍ବ ଚାଲିଛି, ଗଛ ତ ଭାଙ୍ଗିଯିବ, ମୋ ବସା ଉଜୁଡ଼ିଯିବ, ମୋ ଛୁଆ ମରିଯିବେ, ପ୍ରଭୁ ମୋତେ ରକ୍ଷା କରନ୍ତୁ। ଭଗବାନ କହିଲେ, ତୁ ଗୋଟେ କାମ କର, 15 ଦିନ ଖାଇଲା ଭଳିଆ ଖାଦ୍ୟ ସଂଗ୍ରହ କରି ତୁ ଆଗ ତୋ ବସାରେ ରଖ, ତାପରେ ମୁଁ ବୁଝିବି। ଲାଗି ପଡ଼ିଲା ସିଏ ତାର ଖାଦ୍ୟ ସଂଗ୍ରହ କରିବା ପାଇଁ। ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଠାରୁ ଧନୁତୀର ନେଇ ତ ଯେଉଁ ହାତୀ ସେ ଗଛ ଭାଙ୍ଗୁଥିଲେ, ସେଇ ହାତୀକୁ ଯେତେବେଳେ ତୀର ନିକ୍ଷେପ କରିଛନ୍ତି, ହାତୀ ଗଳାରେ ଲାଗିଥିବା ବଡ଼ ଘଣ୍ଟିଟା ଗଳି ପଡ଼ିଲା। ଅର୍ଜୁନ ହସିଦେଲେ, କହିଲେ, ପ୍ରଭୁ ଇଏ କି ତୀର ସନ୍ଧାନ କଲେ? ମୋତେ କହିଥିଲେ ପୁରା ତା ଗଣ୍ଡି ମୁଣ୍ଡକୁ ଅଲଗା କରିଦେଇଥାନ୍ତି ହାତୀର, ଆପଣ ହାତୀର ଘଣ୍ଟିଟାକୁ ଗଳେଇ ପକେଇଲେ, କିନ୍ତୁ କିଛି ତାର କରିପାରିଲେନି। ଭଗବାନ କହିଲେ, ହଁ ଆମକୁ କ'ଣ ଜଣାଅଛି, ଆମେ ତ ଯୁଦ୍ଧ ବିଦ୍ୟା କିଛି ଜାଣିନୁ, ତାପରେ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବୁନି ବୋଲି ପ୍ରତିଜ୍ଞା କରିଛୁ, ତେଣୁ ହସିବାରେ କ'ଣ ଅଛି? ନା ଖାଲି ମୋତେ ଯଦି ଆଜ୍ଞା ଦେଇଥାନ୍ତେ ସେ ହାତୀର ଗଣ୍ଡି ମୁଣ୍ଡ ମୁଁ ଅଲଗା କରିଦେଇଥାନ୍ତି। ଭଗବାନ ସେଦିନକୁ ନିଜେ ମୁଁ କିଛି ଜାଣିନି, ମାନେ ମୁଁ ପାରିବା ପଣିବା ମୋର କିଛି ନାହିଁ, ଯୁଦ୍ଧ ବିଦ୍ୟା ଜଣା ନାହିଁ, ଏମିତି କହି ନିଜକୁ ନିଜେ ଚୁପ୍ ରହିଲେ। କିନ୍ତୁ ଯେତେବେଳେ ମହାଭାରତ ଯୁଦ୍ଧ ସମାପନ ହେଇଗଲା, ସେଇ ରଥ ଉପରେ, ନନ୍ଦିଘୋଷ ରଥ ଉପରେ ବସିଛନ୍ତି ଭଗବାନ ଶ୍ରୀକୃଷ୍ଣ ସାରଥୀ ଆସନରେ, ଆଉ ରଥୀ ଆସନରେ ଅର୍ଜୁନ। ତ ଭଗବାନ ଟିକେ ନେଇଗଲେ ଯେଉଁଠି ସେ ଘଣ୍ଟିଟି ପଡ଼ିଥିଲା, ସେ ଘଣ୍ଟି ପାଖକୁ ଯେତେବେଳେ ରକ୍ତ ନଦୀକି ପରିକ୍ରମା କରିବା ଅତିକ୍ରମ କରି ଯାଇ ପହଞ୍ଚିଛନ୍ତି, ଭଗବାନ ଡାକିଲେ ଅର୍ଜୁନକୁ, ସଖା, ସେ ଯେଉଁ ବଡ଼ ଘଣ୍ଟିଟି ପଡ଼ିଛି ଟିକେ ତାକୁ ଉଠେଇଲ। ସେ ତଳକୁ କେତେ ଯୋଦ୍ଧା ମଲେଣି, କେତେ ଘଟଣା କ'ଣ ଘଟିଗଲାଣି। ଅର୍ଜୁନ ମନେ ମନେ ଭାବିଲେ ଗୋଟେ ଘଣ୍ଟିଟେ ପଡ଼ିଛି, ମୋତେ ତାକୁ ଉଠେଇବାକୁ କହୁଛନ୍ତି। ତ ଯେତେବେଳେ ଯାଇ ଅର୍ଜୁନ ସେ ଘଣ୍ଟିଟିକୁ ଉଠାନ୍ତି, ତା ଭିତରେ ମା ସହିତ ଛୁଆ ଦୁଇଟି ଫୁର କିନି ଆକାଶକୁ ଉଡ଼ିଗଲେ। ସେଇଥିପାଇଁ କୁହାଯାଇଛି,
କୁରୁସଭା ତଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଭିଆ ହେଲେ ତ। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ, ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ, ଘଣ୍ଟ ଘୋଡ଼ାଇ ରଖିଲେ ତ।
ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଭାରତ ଯୁଦ୍ଧରେ ଭରତିଆ ପକ୍ଷୀକୁ ଘଣ୍ଟ ଘୋଡ଼ାଇ ରଖିଲେ ତ ଏତେ ବଡ଼ ଯୁଦ୍ଧରେ କେତେ ଜୀବନ ହାନି ହେଇଗଲା, କେତେ ପଶୁ ପକ୍ଷୀ କ'ଣ କ'ଣ ସବୁ ନଷ୍ଟ ହେଲେ।
ଜୟ।
ହେଲେ ଭରତିଆ ପକ୍ଷୀ କେଡ଼େ ଛୋଟ ପକ୍ଷୀଟିଏ, ଘଣ୍ଟ ଘୋଡ଼େଇକିରି ମହାପ୍ରଭୁ ତାକୁ ସୁରକ୍ଷା ଦେଲେ। କାହିଁକି? ସେ ପରା ଭଗବାନଙ୍କର ଶରଣାଗତ। ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ନିଜେ ସ୍ୱୀକାର କରିଛନ୍ତି, ଯିଏ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଜୟ।
ଯିଏ ତାଙ୍କ ପାଦ ଚିନ୍ତା କଲା ସଂସାରରେ ତାକୁ କାହିଁକି ଭୟ ଲାଗିବ? ତେଣୁ ଭରତିଆ ପକ୍ଷୀ ବୋଲି ଛୋଟିଆ ପକ୍ଷୀଟିଏ ସିନା, କିନ୍ତୁ ତାର ଯେଉଁ ଶରଣାଗତି ନେବାର ଯେଉଁ ଇଚ୍ଛା, ମହାପ୍ରଭୁଙ୍କ ପାଖରେ ସମର୍ପିତ ଜୀବନ, ଏତେ ବଡ଼ ଯୁଦ୍ଧରେ କେତେ କେତେ ବୀରଗତି ପ୍ରାପ୍ତ ହେଲେ, ମାତ୍ର ହାତୀର ଗଳାରୁ ଖସି ପଡ଼ିଥିବା ଘଣ୍ଟିଟି କାହିଁକି ଭଗବାନ ପକେଇଥିଲେ ସେ କଥା ଅର୍ଜୁନ ବୁଝିପାରିନଥିଲେ। ଆଜି ଅର୍ଜୁନ ବୁଝିଲେ, କହିଲେ, ହେ ଠାକୁର, ହେ ନଟିଆ ନଟବର, ଏଇ ପକ୍ଷୀକି ସୁରକ୍ଷା ଦେବା ପାଇଁ ଆପଣ ତାହେଲେ ଏହା କରିଥିଲେ। ଭଗବାନ ସ୍ମିତ ହାସ୍ୟ ପ୍ରକାଶ କରି କହୁଛନ୍ତି, ସଖା ଅର୍ଜୁନ, ତମେ ସେଦିନ ଭାବୁଥିଲ ମୁଁ ନିର୍ବଳୁଆ, ମୁଁ ବଳହୀନ, ମୋ ପାଖରେ ଯୁଦ୍ଧ କରିବାର ସାମର୍ଥ୍ୟ କିଛି ନାହିଁ, କିନ୍ତୁ ଏ ଜୀବଟିକି ସୁରକ୍ଷା ଦେଇଥାନ୍ତା କିଏ ଭୟଙ୍କର ଯୁଦ୍ଧରେ?
ଆର ପ୍ରାଣହାନି ହେଇଥାନ୍ତା, ନିଷ୍ପାପ ଜୀବ, ଆକୁ କାହିଁକି ଦଣ୍ଡ ମିଳିଥାନ୍ତା? ତେଣୁ ଯିଏ ତାଙ୍କର ଶରଣାପନ୍ନ ହୁଏ, ସେ ତାକୁ ଯେତେ ବଡ଼ ବିପଦ ପଡ଼ିଲେ ମଧ୍ୟ ରକ୍ଷା କରନ୍ତି। जो जाके शरण लिए ଓ ରଖେ ଉସ୍କୋ ଲାଜ, ଉଲ୍ଟା ଜଲେ ମଛଲି ଚଲେ ବହି ଯାଏ ଗଜରାଜ। ସନ୍ଥ କବୀର କହୁଛନ୍ତି, जो जाके ଶରଣ ଲିଏ ଓ ରଖେ ଉସ୍କୋ ଲାଜ। ଥରେ ଶରଣ ନେବା ଶିଖନ୍ତୁ ନା। ଶରଣ ନେଲେ କ'ଣ ହବ ଦେଖନ୍ତୁ, ସ୍ରୋତରେ ବିପରୀତ ଦିଗରେ ମାଛ ଉପରକୁ ଉଠି ଯାଉଛି, ବଞ୍ଚି ଯାଉଛି, କିନ୍ତୁ ହାତୀ ଭଳିଆ ଜୀବ ଭାସି ଯାଉଛି। କାହିଁକିନା ମାଛ ଜରଳ ଶରଣ ନେଉଛି, ଉଚୁରୁ ତଳକୁ ପାଣି ଗଡ଼ୁଛି, କିନ୍ତୁ ମାଛ ଶରଣାପନ୍ନ ବୋଲେ ଉଠି ଯାଉଛି ସିଏ, କିନ୍ତୁ ହାତୀ ଭଳିଆ ଜୀବ ସେ ଭାସି ଯାଉଛି। ତେଣୁ ଆଜି ଦେବତାମାନେ ଭଗବାନଙ୍କର ଶରଣାପନ୍ନ ହେଇଥିବାରୁ ଆଉ ତାଙ୍କୁ ମାରିବ କିଏ? ଯାହାକୁ ରଖନ୍ତି ଈଶ୍ୱର, ଅସୁରେ କେତେ କମାତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି ସ୍ୱୟଂ ଯେତେବେଳେ ଭଗବାନ ବିଷ୍ଣୁ ନାରାୟଣ ଦେବତାମାନଙ୍କ ପକ୍ଷରେ ଅଛନ୍ତି, ତାଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି, ଏ ସୃଷ୍ଟିରେ କିଏ ଅଛି ତାଙ୍କୁ ମାରିପାରିବ?
ଜୟ।
ଆଉ ଏ ଅସୁର ତ ନିମିତ୍ତ ମାତ୍ର। ତେଣୁ ଅସୁରମାନେ ସମସ୍ତ ଚେଷ୍ଟା କଲା ପରେ ମଧ୍ୟ ଦେବତାଙ୍କର କୌଣସି କ୍ଷତି କରିପାରିଲେ ନାହିଁ। ତେଣୁ ନିଜକୁ ଶତଧିକ ମନେ କଲେ, ହାଏ ଆମେ ଏତେ ଅସ୍ତ୍ର ପ୍ରହାର କଲୁ, ଏତେ ବଳ ପ୍ରୟୋଗ କଲୁ, ପଥର ଗୁଡ଼ାକ ଆଣିକି ପକେଇଲୁ, ପାହାଡ଼ ପକେଇଲୁ, ଶୃଙ୍ଗ ପକେଇଲୁ, ବିଶାଳ ଗଛ ଆଙ୍କ ଉପରେ ପକେଇଲୁ, କିନ୍ତୁ କିଛି ହେଲାନି ଆଙ୍କର। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଭଗବାନ ଯାହାକୁ ରକ୍ଷା କରିବେ, ଏ ସୃଷ୍ଟିର କୌଣସି ଶକ୍ତି ନାହିଁ ତାକୁ ବିନାଶ କରିବା ପାଇଁ। ଆତ୍ମ ଉଦ୍ୟମ ଯହୁଁ ହତ, ଦେଖି ଅସୁରେ ଭୟଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ବିଷ୍ଣୁର ବିମୁଖ, ରଣେ ଲଭିଲେ ମହାଦୁଃଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱାମୀ କି ଛାଡ଼ି ସଂଗ୍ରାମରେ ପଳାଇ ଗଲେ ପ୍ରାଣ ଡରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେତେ ଚେଷ୍ଟା କଲେ ମଧ୍ୟ ଯେତେବେଳେ ପାରିଲେନି ଅସୁରମାନେ, ସମସ୍ତେ ଭୟରେ କାତର ହେଇଗଲେ।
ଜୟ।
କହିଲେ କ'ଣ ହେଲା, ଆମେ ତ ଭିତରେ ଯେତେ ବଳ ଥିଲା, ଯେତେ ଶକ୍ତି ଥିଲା, ଯେତେ ସାମର୍ଥ୍ୟ ଥିଲା ସବୁ ପ୍ରୟୋଗ କରିସାରିଲୁଣୁ, ଇଏ ତ କୌଣସି ପ୍ରକାର ୟାଙ୍କର କୌଣସି କ୍ଷତି ହେଉନି। ତେଣୁ ସମସ୍ତେ ନିଜେ ନିଜେ ଭୟ ପାଇଗଲେ। କାହିଁକି? ଦୈବ ବଳ ଯଦି ପାଖରେ ନାହିଁ, ଏ ସୃଷ୍ଟିରେ କେହି ରକ୍ଷା କରିପାରିବେ ନାହିଁ। କାହିଁକି? ୟାଙ୍କ ପାଖରେ ସବୁ ଥିଲା ଯେ, ହେଲେ ଦୈବୀ କୃପା ନଥିଲା। ସ୍ୱଭାବେ ବିଷ୍ଣୁର ବିମୁଖ, ରଣେ ଲଭିଲେ ମହାଦୁଃଖ। ଯିଏ ଭଗବାନଙ୍କର ବିମୁଖ ହେବ, ଯିଏ ଭଗବାନଙ୍କର ବିମୁଖ ହେଲା, ତାକୁ ରକ୍ଷା କରିବ କିଏ? ସମସ୍ତଙ୍କର ଶରଣ ତ ସମସ୍ତଙ୍କର ରକ୍ଷାକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ହେଲେ ଭଗବାନ। ତାଙ୍କୁ ଯିଏ ବିରୋଧ କରିବ ତାକୁ ରକ୍ଷା କରିବ କିଏ? ଜଗତ ଜନ ବିପଦ ପଡ଼ିଲେ ସେ ବିପଦ ଭଞ୍ଜନ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତି, କିନ୍ତୁ ତାଙ୍କୁ ଯିଏ ବିରୋଧ କଲା ତାଙ୍କୁ ରକ୍ଷା କରିବ କିଏ? ଆଜି ରାକ୍ଷସମାନଙ୍କର ଅବସ୍ଥା ତାହା ହିଁ ହେଲା, ଭଗବାନ ବିଷ୍ଣୁଙ୍କର ସେ ବିରୋଧ ହେଇଗଲେ। ଦେଖି ଅସୁରେ ଭୟଚିତ, ଆତ୍ମ ଉଦ୍ୟମ ଯହୁଁ ହତ, ସ୍ୱଭାବେ ବିଷ୍ଣୁର ବିମୁଖ, ରଣେ ଲଭିଲେ ମହାଦୁଃଖ। ଏ ଦୁଃଖ କାହିଁକି ପଡ଼ିଲା ଦେବ ରାକ୍ଷସମାନଙ୍କୁ? ତାର ଏକମାତ୍ର କାରଣ ହରି ବିମୁଖ ହେଇଗଲେ। ମଣିଷ ଜୀବନରେ ବିପଦ କେତେବେଳେ ଆସେ ନା, ଯେତେବେଳେ ଭଗବତ ବିସ୍ମରଣ ହେଇଯାଏ, ହରି ବିମୁଖ ଆମେ ହେଇଯାଏ। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଯେଉଁମାନେ ହରି ବିମୁଖୀ ହେଇଗଲେ ସେ ପଶୁ ଜୀବନ ସାଙ୍ଗରେ ଜୀବନ। ତ ଆଜି ଏଇ ଅସୁରମାନଙ୍କର ଅବସ୍ଥା ତାହା ହେଲା, କାହିଁକି ନା ଇଏ ସମସ୍ତେ ଭଗବାନଙ୍କ ବିରୁଦ୍ଧରେ ଗଲେ। ସେ ଦେଖିଲେ ଆଉ ତାଙ୍କ ସ୍ୱାମୀ ତାଙ୍କୁ ରକ୍ଷା କରିପାରିବେ ନାହିଁ। ନିଜ କଥା ନିଜକୁ ସମ୍ଭାଳ, କିଏ କାହାକୁ ରକ୍ଷା କରିବ?
ତେଣୁ ଚିନ୍ତା କଲେ ୟାଙ୍କ ଭରସାରେ ରହିବେନି, କାହିଁକି ଇଏ ଦେବତାମାନଙ୍କର କେଶ ବି ବଙ୍କା କରିବାର ସାମର୍ଥ୍ୟ ୟାଙ୍କର ନାହିଁ। ତେଣୁ ୟାଙ୍କ ଶରଣରେ ହେଲେ ଆମେ ମରିବାଟା ନିଶ୍ଚିନ୍ତ। ତେଣୁ ସ୍ୱାମୀକି ଛାଡ଼ି ସଂଗ୍ରାମରେ ପଳାଇ ଗଲେ ପ୍ରାଣ ଡରେ। ଇଏ କ'ଣ ପ୍ରକୃତ ଭୃତ୍ୟର ଲକ୍ଷଣ? ସ୍ୱାମୀ ବିପଦରେ ପଡ଼ିଥିଲେ ତାର ଭୃତ୍ୟ ଛାଡ଼ିକିରି ପଳେଇବ, କିନ୍ତୁ ଶ୍ୱଶୁରମାନେ ଛାଡ଼ିକିରି ପଳେଇଲେ। ଚିନ୍ତା କଲେ ଯେ ଆମେ କୌଣସି ପ୍ରକାରେ ୟାଙ୍କୁ ପ୍ରତିହତ କରିପାରିବୁ ନାହିଁ, ଯୁଦ୍ଧ ୟାଙ୍କ ସାଙ୍ଗରେ କରିପାରିବୁ ନାହିଁ। ଏଇ ଯେଉଁ ପ୍ରତିପକ୍ଷ ଯୋଦ୍ଧା ଯୁଦ୍ଧ କରୁଛନ୍ତି, ୟାଙ୍କ ପାଖରୁ ଆମେ ବଞ୍ଚିବା ବଡ଼ କଷ୍ଟ ହୋଇପଡ଼ିବ, ନିଜ ଜୀବନ ନେଇକରି ଏ କ୍ଷେତ୍ରରୁ ପଳେଇଯିବା ଦରକାର। ଦେଖନ୍ତୁ, ଏମାନେ ସେଇଥିପାଇଁ ତ ଅସୁର। ଅସୁର କିଏ? ଯେଉଁମାନେ ଗୁରୁ ଗୁରୁଜନ ଦିଅଁ ଦେବତା ମାନନ୍ତିନି, ତାଙ୍କୁ ଅସୁର ବୋଲି କୁହାଯାଏ। ଇଏ ତାହା ହିଁ କଲେ, ଭଗବାନଙ୍କୁ ଦେବତାଙ୍କୁ ମାନେ ମାନିଲେନି। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସରେ ଗୋଟେ ସୁନ୍ଦର କଥା କହୁଛନ୍ତି। ବାଡ଼ଇ ଖଲ ଯୋ ଚୋର ଜୁଆରା, ଯେଇ ଲମ୍ପଟ ପରଧନ ପରଦାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ माँ नहीं मातु पितु नहीं देवा, साधु न कर बाबही सेवा।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
जिनके यहाँ आचरण भवानी, सोई जनई निशिचर सब प्राणी।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
बोल सियावर रामचंद्र की ନିଶିଚର ରାକ୍ଷସ ଅସୁର କିଏ ନା ଯେଉଁମାନେ ଖଳ ପ୍ରକୃତିର ଲୋକ, ବାଡ଼େଇ ଖଲଜ ଚୋର ଜୁଆରା, ଯେଉଁମାନଙ୍କର ଚୋରିରେ ଲକ୍ଷ୍ୟ, ଜୁଆ ଖେଳିବାରେ ଲକ୍ଷ୍ୟ, ଯେଉଁମାନେ ମା ନାହିଁ ମାତୁ ପିତୁ ନାହିଁ ଦେବା, ମା ବାପା ଗୁରୁ ଗୋବିନ୍ଦକୁ ଯିଏ ମାନନ୍ତି ନାହିଁ, ସାଧୁ ସନ୍ଥକୁ ଆଣି ନିଜ ସେବାରେ ଖଟାନ୍ତି, ସେମାନେ ତ ଅସୁର ରାକ୍ଷସ ଆଉ କ'ଣ।
ଜୟ।
ଶଙ୍କର ଭଗବାନ କହୁଛନ୍ତି, ଜିନିକେ यହ ଆଚରଣ ଭବାନୀ ସୋଇ ଜାନଇ ନିଶିଚର ସବ ପ୍ରାଣୀ। ତାଙ୍କୁ ହିଁ ଜାଣିବୁ ସେମାନେ ହେଉଛନ୍ତି ନିଶିଚର ବା ରାକ୍ଷସ। ଆଜି ରାକ୍ଷସମାନେ ପରାସ୍ତ ହେଇଗଲେ। ତ ରାକ୍ଷସମାନେ ପରାଜିତ ହେଇ ଛତ୍ରଭଙ୍ଗ ଦେଇ ନିଜ ସ୍ୱାମୀକି ଛାଡ଼ି ପଳାୟନ କଲେ। ଏବେ ବୃତ୍ତାସୁରଙ୍କର ଅବସ୍ଥା କ'ଣ ହେଇଥିବ? ବୃତ୍ତାସୁର ଚୂଡ଼ାମଣି ସୈନ୍ୟ ପଳାନ୍ତି ବୋଲି ଜାଣି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାଇଁବା ଦେଖି ଭୃତ୍ୟଙ୍କର କହଇ ବଚନ ମଧୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ଭୟରେ ରଣ ଛାଡ଼ି ପଳାନ୍ତି ହୋଇ ମଡ଼ାମଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଦେଖି ବୃତ୍ତାସୁର ସୈନ୍ୟକୁ ବୋଲଇ ଉତ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେତେବେଳେ ବୃତ୍ତାସୁରକୁ ଛାଡ଼ି ତାର ସୈନିକମାନେ ପଳେଇ ଯାଉଛନ୍ତି, ଏତେ ଭୟରେ ଦୌଡ଼ୁଛନ୍ତି, କାହା ଉପରେ କିଏ ଚଢ଼ି ଯାଉଛି ସେ ଜାଣିପାରୁନାହାନ୍ତି।
ଜୟ।
ତ ସମସ୍ତେ ଅତି ଭୟରେ ରଣ ଛାଡ଼ି ପଳାନ୍ତି ହୋଇ ମଡ଼ାମଡ଼ି। ଭୟ କରିକି ରଣ ଛାଡ଼ିକିରି ସମସ୍ତେ ଦୌଡ଼ିବାକୁ ଲାଗିଛନ୍ତି। କିଏ ପଡ଼ିଗଲେ ତାପରେ ଚଢ଼ିକିରି ପଳେଇ ଯାଉଛନ୍ତି। ସୈନ୍ୟ ପଳାନ୍ତି ବୋଲି ଜାଣି ବୃତ୍ତ ଅସୁର ଚୂଡ଼ାମଣି ଦେଖିଲେ ଯେ ସୈନ୍ୟମାନେ ମୋତେ ଛାଡ଼ିକିରି ପଳେଇଲେଣି। ତ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ, ଶୁଣ ଶୁଣ, ତୁମେ ଦୌଡ଼ିକିରି ପଳଉଛ କାହିଁକି, ରୁହ। ଧର ଯୁଦ୍ଧ କ୍ଷେତ୍ରକୁ ଆମେ ଆସିଛେ, ଯଦି ଏଇଠି ମରଣ ହେଇଗଲା ଆମର ବୀରଗତି ପ୍ରାପ୍ତି ହେବ। ଜାତ ଯେ ହୋଇ ଏ ସଂସାରେ ମରଣ ଧ୍ରୁବଟି ତାହାର। ଏ ସଂସାରରେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ଅନିବାର୍ଯ୍ୟ।
ମୃତ୍ୟୁ ଯେ ଦ୍ୱିତୀୟ ପ୍ରକାର ସଂସାରରେ ବୋଲନ୍ତି ଯେ ସାର, ଦୁଇ ପ୍ରକାର ମୃତ୍ୟୁ, ଗୋଟେ ବୀରଗତି ହେବ, ଯୁଦ୍ଧ କରିକିରି ମରିବା, ଆଉ ଭୟ କରିକିରି ମରିବା କ'ଣ ସମାନ କଥା? ଯିଏ ଭଗବାନଙ୍କ ଚିନ୍ତା କରି କରି, ସିଏ ଈଶ୍ୱର ଚିନ୍ତା କରିକିରି ଦେହ ଛାଡ଼ୁଛୁ, ସିଏ ଗୋଟେ ପ୍ରକାର ମୃତ୍ୟୁ। ଆଉ ଯୁଦ୍ଧ ଛାଡ଼ିକିରି ପଳେଇବା, ଯୁଦ୍ଧରେ ମରିବା, ଯୁଦ୍ଧରେ ମରିବା ତ ବୀରଗତି ପ୍ରାପ୍ତ ହେବ। ତେଣୁ ତମେ କାହିଁ ଯେମିତି ହେଲେ ତ ମରିବା, ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାଡ଼େ କିମ୍ପା ଡରି। ଆରେ ଛାଡ଼ିକିରି ପଳଉଛ କାହିଁକି? ବୋଲଇ ଦାସ ଜଗନ୍ନାଥ, ଇନ୍ଦ୍ର ବୃତ୍ର ଯୁଦ୍ଧ ଚଇତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନେ ଏଣେ କର ଆସ, ମୁଁ ତୁମ୍ଭ ଦାସଙ୍କର ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେହା ଶ୍ରବଣେ ଶୁଣନ୍ତି, ସକଳ ପାପକୁ ନାଶନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ କବାର ହରି ହରି ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଇନ୍ଦ୍ର ବୃତାସୁର ଯୁଦ୍ଧ ବର୍ଣ୍ଣନଂ ନାମ ଦଶମ ଅଧ୍ୟାୟ।
ହରି ବୋଲ।
ଏ ଦଶମ ଅଧ୍ୟାୟରେ ଇନ୍ଦ୍ର ଆଉ ବୃତାସୁରଙ୍କର ଯେଉଁ ଭୟଙ୍କର ଯୁଦ୍ଧ ହେଇଛି, ଆଉ ସେ ଯୁଦ୍ଧରେ ରଣ ଛାଡ଼ିକିରି ପଳେଇ ଯାଇଛନ୍ତି ବୃତାସୁରର ସୈନିକମାନେ। ଏବଂ ତାପରେ କ'ଣ ଘଟଣା ଘଟିଛି ଆମେ ଆସ୍ୱାଦନ କରିବା ଏକାଦଶ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।